ଆଜି ଇତିହାସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି। ଓଡ଼ିଶା ବେସିକ୍ର ଯେକୌଣସି ଏକ୍ଜାମ୍ ପାଇଁ ଏହା ସାହାଯ୍ୟ କରିବ। ଆଉ ଚେଷ୍ଟା କରନ୍ତୁ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, 1803 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ପୁରୀ ଜିଲ୍ଲାରେ କେଉଁ ଗ୍ରାମରେ ଜୟୀରାଜଗୁରୁ ଜନ୍ମଗ୍ରହଣ କରିଥିଲେ? ନା ପୁରୀ ଜିଲ୍ଲାର ହରେକୃଷ୍ଣପୁର ଗ୍ରାମରେ ଜୟୀରାଜଗୁରୁ ଜନ୍ମଗ୍ରହଣ କରିଥିଲେ। ଜୟୀରାଜଗୁରୁ କେଉଁ ଭାଷାରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ସଂସ୍କୃତ ଭାଷାରେ। କେଉଁ ଇଂରେଜ ପ୍ରଶାସକଙ୍କ ଦ୍ୱାରା 1804 ମସିହାରେ ଖୋର୍ଦ୍ଧା ଅଧିକୃତ ହୋଇଥିଲା? ଥୋମାସ୍ ୱିଲକିନ୍ସଙ୍କ ଦ୍ୱାରା 1804 ମସିହାରେ ଖୋର୍ଦ୍ଧା ଅଧିକୃତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ପ୍ରଥାର ପ୍ରଚଳନ ଯୋଗୁଁ ଓଡ଼ିଶା ଜମିଦାରମାନେ ରାଜସ୍ୱ ପୈଠ ନ କରିପାରି ଜମିଦାରୀ ହରାଇଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ସ୍ୱଳ୍ପମିଆଦୀ ଭୂ ରାଜସ୍ୱ ପ୍ରଥା। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ପାଇକମାନେ କେଉଁ କାର୍ଯ୍ୟ ସମ୍ପାଦନ କରନ୍ତି? ଏହାର ସଠିକ୍ ଉତ୍ତର ହେଲା କୃଷି କାର୍ଯ୍ୟ ଓ ସୈନିକ, ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍, ଇଂରେଜ ସରକାର ଚକ୍ରାନ୍ତରେ ବକ୍ସି ଜଗବନ୍ଧୁ କେଉଁ ଜାଗିରିକୁ ହରାଇଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ରୁଡ଼ଙ୍ଗ ମଣ୍ଡଳ। ବକ୍ସି ଜଗବନ୍ଧୁ ପାଇକମାନେ ବକ୍ସି ଜଗବନ୍ଧୁ ନେତୃତ୍ୱରେ ପାଇକମାନେ ନିମ୍ନୋକ୍ତ କେଉଁ ଘଟଣାରେ ଘଟାଇଥିଲେ? ଏହାର ସଠିକ୍ ଉତ୍ତର ହେଲା ପୋଲିସ ଅଫିସର ଅଗ୍ନି ସଂଯୋଗ କରିଥିଲେ, ଖଜଣାଖାନାକୁ ଲୁଟ୍ କରିଥିଲେ, ଇଂରେଜ ସେନାପତିଙ୍କୁ ହତ୍ୟା କରାଇଥିଲେ, କାରାଗାରକୁ ଆକ୍ରମଣ କରିଥିଲେ। ଏହାର ସଠିକ୍ ଉତ୍ତର କାରାଗାରକୁ ଆକ୍ରମଣ କରିଥିଲେ। ରତ୍ନମେଳି କେଉଁ ସମ୍ପ୍ରଦାୟର ବିଦ୍ରୋହ ଗୋଷ୍ଠୀ ଥିଲା? ଏହାର ସଠିକ୍ ଉତ୍ତର ହେଲା ହେଉଛି କୁଲହ। ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣାକୁ ଭିତ୍ତି କରି ଧରଣୀ ମେଳି ବିଦ୍ରୋହ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ବେଠି ପ୍ରଥାର ପ୍ରଚଳନ। ବେଠି ପ୍ରଥା ପ୍ରଚଳନ ଏହାର ସଠିକ୍ ଉତ୍ତର ହେଲା। କୁଲମାନେ କେଉଁ କାରଣ ପାଇଁ 1820 ସିଂହଭୂମି ରାଜା ଘନଶ୍ୟାମ ସିଂହଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ସିଂହଭୂମି ରାଜା କୁଲ ଅଧିକୃତ ଜମିକୁ ଦଖଲ କରିବାକୁ ଉଦ୍ୟମ। 1817 ମସିହାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଦ୍ରୋହ ଇଂରେଜମାନଙ୍କ ବିରୁଦ୍ଧରେ ହୋଇଥିଲା? 1817 ପାଇକ ବିଦ୍ରୋହ। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସାନ୍ତାଳ ବିଦ୍ରୋହ ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ? କଙ୍କା ମାଝୀ ସାନ୍ତାଳମାନଙ୍କ ବିଦ୍ରୋହ ନେଇଥିଲେ। ମୟୂରଭଞ୍ଜର ରାଜା 1912 ମସିହାରେ ମୃତ୍ୟୁବରଣ କରିବା ପରେ ଇଂରେଜ ସରକାରଙ୍କ ତରଫରୁ କେଉଁ ତିନି ପ୍ରଶାସକ ଅଧିକାର ଶାସନଭାର ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା 14 ନମ୍ବର ସଠିକ୍, ପ୍ରଧାନ ମୁଖିଆ ଝାଟିଆ, ସର୍ଦ୍ଦାର ପ୍ରଧାନ ଓ ଆମଲାମାନେ। ଏଇଟା ହେଉଛି ସଠିକ୍ ଉତ୍ତର ହେଲା ଅପସନ୍ ବି, ସର୍ଦ୍ଦାର ପ୍ରଧାନ ଓ ଆମଲାମାନେ। ଏଇଟା ହେଉଛି ତାର ରାଇଟ୍ ଆନ୍ସର୍। ଆଚ୍ଛା, ନିମ୍ନୋକ୍ତ କେଉଁ ସ୍ଥାନରେ ଜୟୀରାଜଗୁରୁକୁ ଫାଶୀ ଦିଆଯାଇଥିଲା? ଏଇଟା ଜାଣିଥିବେ ସମସ୍ତେ, ମେଦିନୀପୁର ତଟରେ। 1803 ମସିହାରେ ଇଂରେଜମାନେ ଓଡ଼ିଶାରେ କେଉଁଟା କ'ଣ ନା 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ଇଂରେଜମାନଙ୍କ ପୂର୍ବରୁ ଓଡ଼ିଶାରେ କାହାଙ୍କ ଶାସନ ଥିଲା କୁହନ୍ତୁ? ପ୍ରଥମେ ଥିଲା, ୟା ପୂର୍ବରୁ ଥିଲା, ସରି, ମରହଟା ଥିଲା, ମରହଟା ଥିଲା। 17 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇକମାନଙ୍କ ମୁଖ୍ୟ କାର୍ଯ୍ୟ ଥିଲା? କ'ଣ ଥିଲା ପାଇକମାନଙ୍କର ମୁଖ୍ୟ କାର୍ଯ୍ୟ? ଯୁଦ୍ଧ, କୃଷି କାର୍ଯ୍ୟ କରିବା। ଓଡ଼ିଶାରେ ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ସରକାରୀ ଆଇନ ନୀତି ନିୟମ ଗୁଡ଼ିକ କେଉଁ ଭାଷାରେ ଅନୁଦିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ବଙ୍ଗଳା ଓ ପାର୍ସୀ। ଲବଣ ନୀତି ଇଂରେଜ ସରକାରଙ୍କ ପ୍ରବର୍ତ୍ତନ କରିବା ଫଳରେ ବଜାରରେ ଲୁଣର ଦର ଗୁଣ ବୃଦ୍ଧି କରାଯାଇଥିଲା? ଏହା ସଠିକ୍ ଉତ୍ତର ହେଲା ଅପସନ୍ ଏ, 6 ଗୁଣ, 6 ଗୁଣ। ପାଇକ ବିଦ୍ରୋହର ଫଳସ୍ୱରୂପ ବିଦ୍ରୋହୀ ପାଇକମାନେ ପୁରୀରେ ପହଞ୍ଚି କାହାକୁ ଖୋର୍ଦ୍ଧାରେ ରାଜା ରୂପେ ଘୋଷଣା କରିଥିଲେ? କୁହନ୍ତୁ। ବକ୍ସି ଜଗବନ୍ଧୁକୁ, ଧନଞ୍ଜୟ ଭଞ୍ଜକୁ, ଜୟୀରାଜଗୁରୁଙ୍କୁ, ଦ୍ୱିତୀୟ ମୁକୁନ୍ଦ ଦେବକୁ। ଏହାର ସଠିକ୍ ଉତ୍ତର ହେଲା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ। ପରବର୍ତ୍ତୀ କ୍ୱେଶ୍ଚନ, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ମୁଗଲ ରାଜତ୍ୱର ଶେଷ ସମ୍ରାଟ ଥିଲେ? କୁହନ୍ତୁ ୟାର 21 ନମ୍ବର ସଠିକ୍ ଉତ୍ତର କୁହନ୍ତୁ। ସଠିକ୍ ଉତ୍ତର ହେଲା ଅପସନ୍ ଡି, ବାହାଦୁର ଶାହ। ଏଇଟା ଉତ୍ତର ଠିକ୍ ମାରିଦେଇଛ, ମାନେ ଦେଖି ଦେଖି ସମସ୍ତେ କହିଦେବ। ହଉ ଛାଡ଼, ଆଉ ଟିକେ କ୍ୱେଶ୍ଚନଟା ଆଲୋଚନା କରିବା। ନିମ୍ନୋକ୍ତ କେଉଁ ଇଂରେଜ ଶାସକ ସାମ୍ରାଜ୍ୟ ବିସ୍ତାର ପାଇଁ ସାମନ୍ତ ସନ୍ଧି ନାମକ ଏକ ପ୍ରଥା ପ୍ରଚଳନ କରିଥିଲେ? ୱେଲସେଲି। ସଠିକ୍ ଉତ୍ତର ହେଲା ୱେଲସେଲି। ଇଂରେଜ ଶାସନ ସମୟରେ କେଉଁମାନେ ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମ ପ୍ରତି ଆଗ୍ରହ ସୃଷ୍ଟି କରାଉଥିଲେ? କ୍ୟାପ୍ଟେନ୍, ସିପାହୀ, ପାଦ୍ରୀ, ଫାଦର। ଏହା ସଠିକ୍ ଉତ୍ତର ହେଲା ଅପସନ୍ ସି, ପାଦ୍ରୀ। ଦେଖନ୍ତୁ, 23 ନମ୍ବର, ଏବେ 24 ନମ୍ବର ଦେଖନ୍ତୁ। ଇଂଲଣ୍ଡ ରାଣୀ ଭିକ୍ଟୋରିଆ ଘୋଷଣା ପତ୍ର କେଉଁ ବିଷୟରେ ଉଲ୍ଲେଖ ଥିଲା? କୁହନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଇଂରେଜ ରାଣୀ ଭାରତ ଶାସନ କ୍ଷମତା ହାତକୁ ନେଲେ। ବାକି ଯାକ ଅପସନ୍ କୋଉଟା ନୁହେଁ। ଦେଖନ୍ତୁ, 1858 ଭାରତ ଶାସନ ଆଇନ ଅନୁଯାୟୀ ଇଂଲଣ୍ଡ ପାର୍ଲିଆମେଣ୍ଟର ଜଣେ ମନ୍ତ୍ରୀ ଭାରତ ଶାସନ ଦ୍ୱିତୀୟରେ ରହିବେ। ସେ ଭାରତର କେଉଁ ପଦବୀରେ ପରିଚିତ ହେଉଥିଲେ? Governor, viceroy, governor general, lord. ଏହାର ସଠିକ୍ ଉତ୍ତର ହେଲା ଭାଇସରାୟ। 26 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ରର ବିଷୟବସ୍ତୁ ମଧ୍ୟରେ ଅନ୍ୟତମ? ଭାରତୀୟମାନେ ମାତୃଭାଷାରେ ଶିକ୍ଷା ଲାଭ କରିପାରିବେ, ଦେଶୀୟ ରାଜାମାନେ ସ୍ୱାଧୀନ ହେଲେ, ଭାରତୀୟମାନେ ଅନ୍ୟ ଧର୍ମ ଗ୍ରହଣ କରିବାକୁ ବାଧ୍ୟ ହେବେ, ନା ଭାରତୀୟମାନଙ୍କ ମୌଳିକ ପରମ୍ପରା ଉପରେ ହସ୍ତକ୍ଷେପ କରାଯିବ ନାହିଁ। ଏଇଟା ତାଙ୍କ ଅଧିକାର ଉପରେ ହସ୍ତକ୍ଷେପ କରାଯିବ ନାହିଁ ହେଉଛି ସଠିକ୍ ଉତ୍ତର। ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ ତାନ୍ତିଆ ଟୋପି ନାନା ସାହେବ ଓ ଲକ୍ଷ୍ମୀବାଈଙ୍କ ସହ ସମକକ୍ଷ କରାଯାଏ? ବୀର ସୁରେନ୍ଦ୍ର ସାହେବ ଓଡ଼ିଶାର। ଲର୍ଡ଼ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ଫଳରେ କେଉଁ ଚିରସ୍ଥାୟୀ ସୃଷ୍ଟି ହୋଇଥିଲା? ଏହା ଜମିଦାରମାନେ ମନ ଇଚ୍ଛା ଭୂ ରାଜସ୍ୱ ଆଦାୟ କଲେ। ଏଇଟା ଲାଷ୍ଟ କ୍ୱେଶ୍ଚନ୍। ଠିକ୍। ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ଏନଫିଲ୍ଡ ବନ୍ଧୁକର ବ୍ୟବହାର ସିପାହୀମାନେ ବ୍ୟବହାର କରିବାକୁ କାହିଁକି ବିରୋଧ କରୁଥିଲେ? ନା ଏହି ବନ୍ଧୁକରେ ଗୁଳି ଭର୍ତ୍ତି କରିବା କଷ୍ଟକର ଥିଲା, ନା ଏଟା ନୁହେଁ କଷ୍ଟକର। ବନ୍ଧୁକ ଗୁଳିରେ ଗାଈ ଓ ଘୁଷୁରୀ ଚର୍ବି ଲେପ ଦିଆଯାଇଥିଲା, ହଁ ଦିଆଯାଇଥିଲା। ଆଚ୍ଛା, ଆଉ ଗୋଟେ ଦେଖିବା, ଆଉ ଦେଖିବା, ଏନଫିଲ୍ଡ ବନ୍ଧୁକ ବ୍ୟବହାରର ତାଲିମ ପାଇନଥିଲେ, ତାଲିମ ତ ଦିଆଯାଇଥିଲା ସେମାନଙ୍କୁ, ଏଟା ନୁହେଁ। ଦେଖିବା ଆଉ ଗୋଟେ, ଗୁଳି ବ୍ୟବହାର ପୂର୍ବରୁ ତାର ଖୋଳପାକୁ ଦାନ୍ତରେ ଛିଡ଼ିବାକୁ, ଏଇଟା ଦିଆଯାଇଥିଲା। କାହିଁକି ନା ସେ ଯେଉଁ ଇଏର ତିଆରି ହେଉଥିଲା ଆମର ଗାଈ ଓ ଘୁଷୁରୀ ଚର୍ବିର, ସେଇଥିପାଇଁ ତାଙ୍କୁ ବିରୋଧ କରାଯାଉଥିଲା। ସଠିକ୍ ଉତ୍ତର ଅପସନ୍ ବି।